ନବନିର୍ମାଣ କୃଷକ ସଂଗଠନ ତରଫରୁ ଆସନ୍ତାକାଲି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଏ ସମ୍ପର୍କରେ ଏକ ପ୍ରେସମିଟ୍ କରୁଛି, ସାମ୍ବାଦିକ ସମ୍ମିଳନୀ କରୁଛି ସଂଗଠନ।
ଆମ କଥାକୁ ନ ମାନିବ ତାହେଲେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ତାମାନେ ସେଇ ପୋଲିସ, ସେଇ ଗିରଫଦାରୀ। ଇଏ ତାନାଶାହୀ କେତେ ଦିନ ଚାଲିବ?
ସାର୍, ଏବେ ମୁଖ୍ୟ ପ୍ରସଙ୍ଗ, ଆପଣମାନେ କାଲି ବନ୍ଦ କରିବେ ନା କରିବେନି?
ଇଏ ଫାସ୍ ବନ୍ଦ ତ ନିଶ୍ଚିତ ହେଉଛି, କିନ୍ତୁ କଥା ଉଠୁଛି, ଆମେ କ୍ଲାରିଫିକେସନ ଦେଉଛୁ। ଯେଉଁ ପ୍ରଶ୍ନ ଗୁଡ଼ିକ ଶରଦେବ ଉଠେଇଛନ୍ତି, ସେ ପ୍ରଶ୍ନକୁ ସ୍ପଷ୍ଟ କରିବା ଜରୁରୀ ଯେ ସିଏ ଉଠେଇଛନ୍ତି ଯେ ନାଇଁ ପରୀକ୍ଷା ଅଛି। ଆପଣ ଯଦି ଦେଖିବେ, ସଚିବ ନିଜେ ପ୍ରେସମିଟ୍ କରି ସ୍ପଷ୍ଟ କରିଛନ୍ତି ଯେ ପ୍ରଶ୍ନପତ୍ର ଗୁଡ଼ିକ 22 ତାରିଖ ସକାଳୁ ସ୍କୁଲ ମାନଙ୍କରେ ପହଞ୍ଚିବ। 100 ବୋର୍ଡ଼ ପାଖରେ ବି 144 ଜାରି ହେଇଛି, ଯେଉଁଠି ପହଞ୍ଚିବା 144 ଜାରି ହେଇଛି। କାହିଁକି ନା ପ୍ରଶ୍ନପତ୍ର ପ୍ରଘଟ ହେଉଛି, ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହେଉଛି। ତେଣୁ ଏଇଟା ପୂର୍ବରୁ ନିଷ୍ପତ୍ତି ହେଇଛି। ତେଣୁ ଯେତେବେଳେ ସକାଳୁ 8ଟା 8:30 ଭିତରେ ପ୍ରଶ୍ନପତ୍ର ପହଞ୍ଚିବ ନିଷ୍ପତ୍ତି ହେଇଛି, କେଉଁଠି ଅସୁବିଧା ହେଲା 21 ତାରିଖ ବନ୍ଦରେ? 21 ତାରିଖ ବନ୍ଦଟା ହେଉଛି ସକାଳ 6ଟାରୁ ସନ୍ଧ୍ୟା 6ଟା। ପିଲାମାନେ ସ୍କୁଲ ଏବଂ ଅଭିଭାବକ ଯେଉଁ ଯିବେ, 5-10 କିଲୋମିଟର ରେଡ଼ିୟସ୍ ଭିତରେ ପିଲାମାନେ ଯିବେ, କେଉଁଠି 50 କିଲୋମିଟର ଯାଉନାହାନ୍ତି।
ସାର୍, ଏ ଯୋଉ ଗୋଟେ ଚାପ, ଠିକ ପରୀକ୍ଷା ଟାଇମରେ ଆପଣଙ୍କର ବନ୍ଦ ଡାକରା ଦେବା ଦିନକ ପୂର୍ବରୁ ଗୋଟେ ସରକାରଙ୍କ ଉପରେ ଗୋଟେ ଚାପ ସୃଷ୍ଟି କରିବା।
ଦେଖନ୍ତୁ, ଆମର କୌଣସି ଇଣ୍ଟେନସନ୍ ନାହିଁ ଯେ ସରକାରଙ୍କ ଉପରେ ପରୀକ୍ଷା ପାଇଁ ଚାପ ସୃଷ୍ଟି କରିବା। ଆମେ ଏଇଠି ପ୍ରେସ୍ ମିଟ୍ 19 ତାରିଖ ପାଇଁ କରୁଥିଲୁ। ଯେହେତୁ ଚିଟ୍ ଫଣ୍ଡ ବନ୍ଧୁମାନେ ରିକ୍ୱେଷ୍ଟ କଲେ ଏବଂ ଶିକ୍ଷକ ବନ୍ଧୁମାନେ ରିକ୍ୱେଷ୍ଟ କଲେ, 19 ତାରିଖ 20 ତାରିଖ ପ୍ରୋଗ୍ରାମ ଅଛି, ସେଇଥିପାଇଁ ଆମେ 21 ତାରିଖ ରଖିଲୁ। ଏବଂ ଆମେ ଭଲ ଭାବରେ ବି ଚିନ୍ତା କରିଛୁ, 21 ତାରିଖ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବନ୍ଦ ରହିଲେ ନା ପିଲାମାନଙ୍କର ନା ପ୍ରଶ୍ନପତ୍ର ଯିବାରେ କୌଣସି ଯିବାରେ ଅସୁବିଧା ହେବ। କାହିଁକି ନା 22 ତାରିଖ ସକାଳୁ ପ୍ରଶ୍ନପତ୍ର ପହଞ୍ଚିବ, ସଚିବ ସ୍ପଷ୍ଟ କରିଛନ୍ତି, ପ୍ରେସମିଟ୍ କରିଛନ୍ତି, ସ୍ପଷ୍ଟ କରିଛନ୍ତି, ଏ କଥା ଆଗରୁ ସ୍ପଷ୍ଟ ହେଇଛି।
ଆଜ୍ଞା, ସେଟା ନୋଡାଲ ସେଣ୍ଟରରୁ ସ୍କୁଲକୁ ଯିବ, କିନ୍ତୁ ନୋଡାଲ ସେଣ୍ଟରରୁ କୋଶ୍ଚିନ୍ ଯିବା ପାଇଁ ତ ତା ପୂର୍ବ ଦିନ ଦରକାର ନା।
ପୂର୍ବଦିନ ଆଜ୍ଞା ସନ୍ଧ୍ୟାରୁ ଗଲେ,
ନୋଡାଲ ସେଣ୍ଟରରୁ ସ୍କୁଲକୁ ଯିବ, 10 କିଲୋମିଟର ଦୂରରେ ନୋଡାଲ ସେଣ୍ଟର ହେଇଛି, ସେଠୁ ସ୍କୁଲକୁ ଯିବ। 40 କିଲୋମିଟର ଦୂରରୁ କୋଶ୍ଚିନ୍ ନୋଡାଲ ସେଣ୍ଟର ପହଞ୍ଚିବ ତା ପୂର୍ବ ଦିନ।
ସନ୍ଧ୍ୟାରେ ଗଲେ ଆଜ୍ଞା, ସନ୍ଧ୍ୟା
ପିଲାଙ୍କ ଭବିଷ୍ୟତକୁ ନେଇ ଆପଣ ଖେଳୁନାହାନ୍ତି କି? ବାଜିରେ ଲଗେଇନାହାନ୍ତି 8 ଲକ୍ଷ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ?
ଆଜ୍ଞା ଟିକେ ଟିକେ ସେଇ କଥା କହୁଛି, ସ୍ପଷ୍ଟ କରୁଛି। ଆମେ ଯେଉଁ ନୋଡାଲ ସେଣ୍ଟରକୁ ଯିବ, ସନ୍ଧ୍ୟା 5ଟା 6ଟା ପରେ ବନ୍ଦ ୱିଥହେଲ୍ଡ ହେଇଯାଉଛି। ଯେକୌଣସି ପ୍ରଶ୍ନପତ୍ର 12 ଘଣ୍ଟା ଭିତରେ ପହଞ୍ଚି ପାରିବ ନୋଡାଲ ସେଣ୍ଟରରେ, ଅସୁବିଧା କେଉଁଠି? ଆମେ ଜମା ଖେଳ ଖେଳିନୁ। ଯେତିକି ସରକାର ଭାବୁଛନ୍ତି ଶିକ୍ଷାକୁ ନେଇକିରି ପିଲାମାନଙ୍କର ଭବିଷ୍ୟତକୁ ଚିନ୍ତିତ ଅଛନ୍ତି, ଆମେ ତାଠାରୁ ବେଶୀ ଚିନ୍ତିତ ଅଛୁ ଆମ ପିଲାମାନଙ୍କ ପାଇଁ। କାରଣ 12 ଲକ୍ଷ ଚାଷୀଙ୍କର 6 ଲକ୍ଷ ପିଲା ପଢ଼ୁଛନ୍ତି। ଆମେ ତଥାପି କହିଛୁ ଯେ ଯଦି ବନ୍ଦ ଭିତରେ କୌଣସି ପ୍ରଶ୍ନପତ୍ର ଗାଡ଼ି ପିଲା, ଶିକ୍ଷକ, ଅଭିଭାବକ ଯାଉଛନ୍ତି, ପୁରା ଓଡ଼ିଶାରେ ଆମେ ଜାରି କରିଛୁ କର୍ମୀମାନଙ୍କୁ ଯେ ସେମାନେ ସୁରୁଖୁରୁରେ ପହଞ୍ଚିବା ବ୍ୟବସ୍ଥା କରିବେ, କୌଣସି ଯେମିତି ଅଘଟଣ ଘଟିବ ନାହିଁ, ପିଲାମାନେ ପହଞ୍ଚିବେ ଏବଂ ପ୍ରଶ୍ନପତ୍ର ପହଞ୍ଚିବ।
ସାର୍, ସରକାର କଣ ଆଳ
କିନ୍ତୁ
କିନ୍ତୁ ଆପଣ ଭାବୁନାହାନ୍ତି ଟିକେ ମାନସିକ ଚାପ ପଡ଼ିବ, ବିଶୃଙ୍ଖଳା ସୃଷ୍ଟି ହେବ, overall law and order situation ହେବ?
ଦେଖାଉଛନ୍ତି? ପରୀକ୍ଷାକୁ ଗୋଟେ ଆଳ ଦେଖାଉଛନ୍ତି?
ଆଜ୍ଞା, ଯେତେବେଳେ ଯେ କି କୁହାହେଇଛି ପ୍ରଶ୍ନପତ୍ରଟା ପହଞ୍ଚିବ, ସକାଳୁ ପହଞ୍ଚିବ, ସନ୍ଧ୍ୟା 5ଟାରୁ ସକାଳ 5ଟା ଭିତରେ କେଉଁ ଗୋଟାଏ ଜିଲ୍ଲା କୁହନ୍ତୁ ପ୍ରଶ୍ନପତ୍ର ପହଞ୍ଚି ପାରିବ ନାହିଁ? ସବୁ ଜାଗାରେ ପହଞ୍ଚି ପାରିବ, ପୁରା ସିଷ୍ଟମେଟିକ୍ ୱେରେ ପହଞ୍ଚି ପାରିବ। ଯଦି ସମୟ କମ୍ ଥାନ୍ତା ତାହେଲେ ଆମେ ଭାବିଥାନ୍ତେ ନାଇଁ ପହଞ୍ଚି ପାରିବ ନାହିଁ। ଯଦି ଆମେ 24 ଘଣ୍ଟା କଲ୍ ଦେଇଥାନ୍ତୁ, 2 ଦିନ କଲ୍ ଦେଇଥାନ୍ତୁ ବନ୍ଦ ପାଇଁ, ତାହେଲେ ପହଞ୍ଚି ପାରିବ ନାହିଁ। କିନ୍ତୁ ପହଞ୍ଚି ପାରିବ। କିନ୍ତୁ ସରକାର ପରୀକ୍ଷା ଆଳରେ ଯେମିତି ସରକାର ଆଳ ନେଇଥିଲେ କ'ଣ, ଆମକୁ ଯେଉଁ 2 3 ତିନି ଥର ରୋକିଲେ, ସରକାର ଆଳ ନେଇଥିଲେ ହିଂସା ହେଇଯିବ। ମୁଁ ଗାନ୍ଧୀବାଦରେ ବିଶ୍ୱାସ କରେ, ଅହିଂସାରେ ବିଶ୍ୱାସ କରେ। 32 ବର୍ଷ ସାମାଜିକ ଜୀବନରେ କୌଣସି ଜାଗାରେ ହିଂସାର ଟିକିଏ ଛିଟା ପଡ଼ିନି। ବାରମ୍ବାର ମୁଁ କହୁଛି ଯେ ଆମେ ଅହିଂସା ରାସ୍ତାରେ ଆନ୍ଦୋଳନ ଚାଲିଛି। ଆମେ ଚାହେ ପୋଲିସ ଠାରୁ ମାଡ଼ ଖାଇବା, ଗୁଣ୍ଡା ଠାରୁ ମାଡ଼ ଖାଇବା, କିନ୍ତୁ ଆମ ହାତ ଉଠିବ ନାହିଁ।
ସାର୍, ଓଡ଼ିଶା ବନ୍ଦ ଯୋଉ ଡାକରା ଦେଇଛନ୍ତି, ତାର ରୂପରେଖ କେମିତି ରହିବ? କଣ କଣ ବନ୍ଦ କରିବେ?
ସେଇ କଥା ମୁଁ କହୁଛି ଯେ ଆମର ଯେଉଁ ରୂପରେଖ ରହିବ, ଆମେ ଆଗରୁ ସ୍ପଷ୍ଟ କରିସାରିଛୁ ଓଡ଼ିଶା ବନ୍ଦ ବିଷୟରେ।
ସାର୍, ସାମ୍ନା।
ଓଡ଼ିଶା ବନ୍ଦ ପୁରା ଶାନ୍ତିପୂର୍ଣ୍ଣ ଭାବରେ ରହିବ। ଲୋକ ରୋକିବେ, କିନ୍ତୁ ଗାଡ଼ି ଠାରୁ ଆରମ୍ଭ କରି ଯେଉଁ ଜିନିଷ ରୋକିବେ, ଯେ ଯେଉଁ ଗାଡ଼ି ଗୁଡ଼ିକ ପ୍ରଶ୍ନପତ୍ର ସମ୍ବନ୍ଧରେ, ପରୀକ୍ଷା ସମ୍ବନ୍ଧରେ ହେଇଥିବ, ପିଲାମାନଙ୍କ ସମ୍ବନ୍ଧରେ ହେଇଥିବ, ଗାର୍ଡ଼ିଆନ ଆସୁଥିବେ, ସେଗୁଡ଼ିକ ଛାଡ଼ି ଦିଆଯିବ। ଆମ୍ବୁଲାନ୍ସ ତାକୁ ଛାଡ଼ି ଦିଆଯିବ, ଆଉ ଫାୟାର ଗାଡ଼ି ତାକୁ ଛାଡ଼ି ଦିଆଯିବ। ତେଣୁ ଆମେ ଏଇଟା ଗୋଟେ ଆୱାରନେସ୍ ପାଇଁ, ଜାଗୃତି ପାଇଁ କରୁଛୁ।
ସାର୍, କିନ୍ତୁ।
ଗୋଟେ ମୂଳ ଅଧିକାର ଯେଉଁଟା ଧାରା 19କୁ ବାରମ୍ବାର।
ସରକାର ଖଣ୍ଡନ କରିଛନ୍ତି। ହିଂସାର ଆଳରେ ନବନିର୍ମାଣ କୃଷକ ସଂଗଠନର ଚାଷୀମାନଙ୍କୁ ରାଜଧାନୀରେ ପୂରେଇ ଦେଇନାହାନ୍ତି। ପ୍ରତ୍ୟେକ ବ୍ୟକ୍ତି ତାର ମତ ଉପସ୍ଥାପନ କରିପାରିବ, ସ୍ୱାଧୀନ ମତ, କିନ୍ତୁ ଚାଷୀ କହିପାରିବ ନାହିଁ।